ଆମର ସେତେବେଳେ 1954-55 ବେଳକୁ ଆମେ ସବୁ ଚାହାଳିକି ଆସ୍ତେ ଆସ୍ତେ ଗଲୁ। ଚାହାଳିରେ ଆମର ସେତେବେଳେ ମୋର ଗୋଟେ ବଡ଼ ଭଉଣୀ, ବର୍ଣ୍ଣନାଙ୍କ ଝିଅ ଠକିନାନୀ ବୋଲିକିରି ସିଏ ପଢ଼ୁଥାଏ। ତାରି ସାଙ୍ଗରେ ମୁଁ ଗଲି। ସିଏ ଖୁବ୍ ଭଲ ପଢ଼େ, ମୁଁ ବି ଭାରି ଭଲ ପଢ଼ୁଥିଲି। ସିଏ ଯେମିତି ତାର ବାହାଘର ଠିକ୍ ହେଇଗଲା, ସେ ସେଠୁ ବର୍ଣ୍ଣନା ତାକୁ କ'ଣ କଲେ, ସେତେବେଳେ ଆଉ ବେଶୀ ପାଠ ପଢ଼ୁନଥିଲେ, ସିଏ ସେଠୁ ଘରେ ରହିଲା। ଘରେ ରହିଲା ଭିତରେ ମୁଁ ଆଉ ସ୍କୁଲକୁ ଯିବାକୁ ରାଜି ହେଲିନି। ତାପରେ ମୋତେ ସେତେବେଳେ ଆମର ଜଣେ ମାଉସୀ ପୁଅ, ସିଏ ମୋତେ ନେଇକରି ଯାଆନ୍ତି ବହୁତ ସମୟ ସ୍କୁଲରେ ଛାଡ଼ିବା ପାଇଁକି। ଏ କୌଣସି ପ୍ରକାର ସେଠୁ ମୁଁ ଆସ୍ତେ ଆସ୍ତେ ବସିଲି ସ୍କୁଲରେ, ସ୍କୁଲରେ ପଢ଼ିଲି। ସେତେବେଳେ ସବୁଦିନ ଆସ୍ତେ ଆସ୍ତେ ମାନେ ପାଠ ଟିକେ ଅଧିକା ହେବାରୁ ଆଉ ସବୁଦିନ ପଣିକିଆ ଗୋଟେ ଲେଖା ହୁଏ। ସିଲଟ ଫିଲଟ ଯେଉଁ ସେତେବେଳେ ଏତେ ମାନେ ମିଳୁଥିଲା, କିନ୍ତୁ ଏତେ ପର୍ଯ୍ୟାପ୍ତ ଭାବରେ ମିଳୁନଥିଲା। କିନ୍ତୁ ଆମେ ସେଇ ସିଲଟ ଯାହାକୁ କିଣୁଥିଲୁ, ତାକୁ ତା ଦାଢ଼ ଗୁଡ଼ାକ ଯେଉଁ କାଠ ପଟା ଦିଆ ହେଇଥାଏ, ସେ ଭାଙ୍ଗି ଯାଇଥିଲେ ମଧ୍ୟ ସେଇ ଭଙ୍ଗା ସିଲଟରେ କେତେଦିନ ଆଡ଼ଜଷ୍ଟ କରିକିରି ପୁଣି ନୂଆ ସିଲଟ ଆସିବା ଯାଏ ଆମେ ସବୁବେଳେ ପୁଣି ଅପେକ୍ଷା କରିବାକୁ ପଡ଼େ। ହାଟ ବଜାରରେ ସେତେବେଳେ ଏଇ ଯେଉଁ ସବୁ ଜିନିଷ, ପଢ଼ାପଢ଼ି ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମିଳେ ନାହିଁ। କୌଣସି ପ୍ରକାର ଆମେ ତାକୁ ଆଡ଼ଜଷ୍ଟ କରିକି ଚଳୁ। ଆମ ପୂର୍ବରୁ ସବୁ ପଢ଼ୁଥିଲେ କୋଚିଲା ଖଲି ଖଡ଼ି ଗୋଲ ହେଇକିରି, କୋଚିଲା ଫଳଟା ଯେମିତିକା ରଙ୍ଗ, ସେଇ ପ୍ରକାରର ରଙ୍ଗର ଗୋଟେ ପଥର, ସେଇଆକୁ ସେଇଥିରେ ଲେଖୁଥିଲେ। କିନ୍ତୁ ଆମ ବେଳକୁ ଦୁଧୁ କଡ଼ି ବାହାରି ପଡ଼ିଥିଲା, ସେଇ ପଥରରେ ତିଆରି, କିନ୍ତୁ ସେ ଦୁଧୁ ଖଡ଼ି ଗୋଟେ ବାହାରିଥିଲା। ତାପରେ କଳା ହେଇକିରି ଗୋଟେ ଅଲଗା ପ୍ରକାରର ଖଡ଼ି ମଧ୍ୟ ମିଳିଲା, ସେଟାକୁ ଖାଲି ଖଡ଼ି ବୋଲିକିରି ଆମେ ସବୁ କହୁଥିଲୁ। ଏହି ପ୍ରକାରେ ଆମର ସେତେବେଳେ ପାଠ ଆରମ୍ଭ ହେଇଥିଲା। ସେତେବେଳେ ସ୍କୁଲରେ ଆମର ଯେଉଁ ମାଷ୍ଟର ସବୁ ଥିଲେ, ସେମାନେ ଭାରି ଷ୍ଟ୍ରିକ୍ଟଲି ଯିବା ଆସିବାଟା ସେଟା ସେମାନେ ଦେଖୁଥିଲେ। ଆମେ କ'ଣ କରୁଥିଲୁ ନା, ଦୁଇ ବେଳା ସେତେବେଳେ କ୍ଲାସ୍ ହେଉଥିଲା। ସକାଳୁ ଯିବାକୁ ହେଲେ ସେତେବେଳେ ଗୋଟେ 0-1 ସିଷ୍ଟମ୍ ଥିଲା। 0-1 ସିଷ୍ଟମ୍ କ'ଣ ନା, ଯିଏ ଆଗ ପହଞ୍ଚିବ ସିଏ ହେଉଛି ଶୂନ, ତାପରେ ଯିଏ ପହଞ୍ଚିଲା ସିଏ ହେଉଛି ଏକ, ଦୁଇ, ତିନି, ଚାରି, ଏଇ କ୍ରମରେ ସବୁ ଥାଏ। ଯିଏ ଶୂନ ହେଲା ତାପରେ ମୋଟେ ମାଡ଼ ନାହିଁ, କିନ୍ତୁ ଯିଏ ଏକ ହେଲା ତାପରେ ଗୋଟେ ପାହାର, ଯିଏ ଦୁଇ ହେଲା ଯୋଡ଼େ ପାହାର। ଏଇ ପ୍ରକାରେ ସାର୍ମାନେ ଆସିଲେ ଆଗ ଏଇ କାମଟା ଦେଖନ୍ତି, କିଏ ସେ ଶୂନ, କିଏ ଏକ। ଏଇ ଅନୁସାରେ ମୁଁ ଥରେ ମାନେ ସକାଳୁ ଉଠିକିରି ଆଉ ଗଲାବେଳକୁ ମୁଁ ହଠାତ୍ କ'ଣ ହେଇଛି ନା, ନିଦ ସେତେବେଳକୁ ଭଲ ହିଁ ଛାଡ଼ିନି। ମୁଁ ବେଗ୍ଟା ଧରିଲି, ଖାଲି ଟିକେ ମୁହଁରେ ପାଣି ମାରି ଦେଇକିରି ପଳେଇଗଲି। ବେଗ୍ଟା ଗଲାବେଳକୁ ଆମର ସେ ଯେଉଁ ଚାହାଳିଟା ହେଉଥିଲା ଆମ ଗାଁରେ, ସେଠିକି ଯିବାକୁ ଗଲାବେଳକୁ ଗୋଟେ ବାଉଁଶ ବଣ ପଡ଼େ। ସେ ବାଉଁଶ ବଣ ଭିତରେ ମୁଁ ଖାଲି ଘୁମେଇଲା ଘୁମେଇଲା ଭଳିଆ ହେଇକିରି ଗଲାବେଳକୁ ଗୋଟେ ବାଉଁଶଟେ ଏମିତି ଶୋଇକିରି ରହିଥିଲା। ସେଟା କ'ଣ ହେଲା ନା, ବାଜିଗଲା ମୋ ମୁଣ୍ଡ ଦେହରେ, ଫଟକିନି ମୋତେ ଚେଙ୍ଗା ହେଇଗଲା। ମୁଣ୍ଡଟାକୁ ମୁଁ ଧରି ଧରିକିରି ଯାଇକିରି କୌଣସି ପ୍ରକାର ସ୍କୁଲରେ ପହଞ୍ଚିଲି, ଆଉ ସେଦିନ ଶୂନ ବି ମୁଁ ହେଲି। ଏଇ ପ୍ରକାରେ ସେତେବେଳେ ସବୁ ଶିକ୍ଷା ସିଷ୍ଟମ୍ ସବୁ ଥିଲା। ଆଉ ଆମର ସେତେବେଳେ ଷ୍ଟ୍ରିକ୍ଟଲି ଆମର ଯେଉଁ ମାନେ ବନାନ ଗୁଡ଼ାକ ଭାରି ଷ୍ଟ୍ରିକ୍ଟଲି ସବୁ ଦେଖା ହେଉଥିଲା। କେଉଁଠି ଦୀର୍ଘଇକାରେ, କେଉଁଠି ହର୍ଷଇକାରେ, ଏଗୁଡ଼ାକ ଷ୍ଟ୍ରିକ୍ଟଲି ଭାରି ସେମାନେ ଦେଖୁଥିଲେ। ଏବଂ ପଣିକିଆଟା ସବୁଦିନ ପଣିକିଆ ଲେଖା ହେଇକିରି ଦେଖା ହେଉଥିଲା। ଯିଏ ଯେତିକି ପଣିକିଆ ଶିଖିଥିବ ସେତିକି ପର୍ଯ୍ୟନ୍ତ, ଆଉ ସବୁ ଶିଖିଗଲା ପରେ 25 ପର୍ଯ୍ୟନ୍ତ ପଣିକିଆ ଆମର ସେତେବେଳେ ପଢ଼ା ହେଉଥିଲା। ଏଇ ପ୍ରକାରେ ଆମର ସେଇଠୁ ଚାହାଳି ସରିଲା ପରେ ସେଇଠି ଗୋଟେ ନୂଆ ସ୍କୁଲ ତିଆରି ହେଲା। ପ୍ରଥମେ ଆମେ ଯେଉଁଠି ଚାହାଳିରେ ପଢ଼ୁଥିଲୁ, ମହାପାତ୍ର ଘର, ଗୋଟେ ଉଚ୍ଚା ଘର ଥାଏ, ସେଇ ଘରେ ଚାହାଳି ହେଉଥିଲା ଏବଂ ସେଇଠି ସ୍କୁଲ ମଧ୍ୟ କିଛି ଦିନ ଚାଲିଲା, ଅଳ୍ପ ଦିନ ଚାଲିଛି। ଗୋଟେ ନୂଆ ଘରଟେ କରାହେଲା, ଖୁବ୍ ଲମ୍ବା ଦାଣ୍ଡି ଗୋଟେ କରାହେଲା। ତାରି ଭିତରେ ଆମର ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଖୋଲା ହେଲା। ଜଣେ ଶିକ୍ଷକ ଆସିକିରି ରହିଥାନ୍ତି, ଅତି ଭଲ। ତାଙ୍କ କଥା ମାନେ ତାଙ୍କର ଋଣ ସୁଝି ହେବନି କହିଲେ ଯାହା ଚଳେ। ସେ ସେମିତିକା ସ୍କୁଲକୁ ଯେଉଁଦିନ ଯିବା ପାଇଁକି ମାନେ ଯାଇକିରି ସେଠି କନ୍ଦା କନ୍ଦି ଆମେ କଲୁ। ସେ କ'ଣ କରନ୍ତି ନା, ପିଲାଙ୍କୁ କହିବେ ଏମିତି ସବୁ ହାତରେ ଧରିବା ପାଇଁକି, ଦୁଇ ହାତ ଏମିତି ଛନ୍ଦିକିରି ଧରିବେ ଦୁଇ ଜଣ ପିଲା, ତା ଉପରେ ବସିବେ। ଆମେ ବସୁ, ଯିଏ କାନ୍ଦିଲା ଏବଂ ସେ ଟିକେ ହସିଲେ ସେ ତାକୁ ଓହ୍ଲେଇ ନେଇକରି ସେ ସେଠୁ ପାଠ ପଢ଼େଇକିରି ଛାଡ଼ନ୍ତି। ଏ ପ୍ରକାର ଶିକ୍ଷକ ବହୁତ କମ୍ ମୁଁ ଦେଖିବାକୁ ମିଳେ। ସେତେବେଳେ ଆମେ ଯେତେବେଳେ ସ୍କୁଲକୁ ଗଲୁ, ସ୍କୁଲରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯାଇଛୁ। ତୃତୀୟ ଶ୍ରେଣୀରେ ଯିଏ ଫାଷ୍ଟ ହେଉଥିବ ସିଏ হয় ପ୍ରଧାନମନ୍ତ୍ରୀ। ସେତେବେଳେ ମନିଟର ବୋଲିକିରି ଆମେ ଯାହାକୁ କହୁଛେ ହେଲେ ସେତେବେଳେ ତାକୁ ପ୍ରଧାନମନ୍ତ୍ରୀ ବୋଲିକିରି କହୁଥିଲେ। ମୁଁ ଫାଷ୍ଟ ହେଉଥିଲି, ମୋତେ ପ୍ରଧାନମନ୍ତ୍ରୀ ମଧ୍ୟ କରିଥିଲେ ସାର୍।